ଚମକିଲେ ଚାଷୀ ଘରର ପିଲା, ପରିବାରର ଟେକ ରଖିବାକୁ ପଣ। ସଫଳତାର ସିଢ଼ି ଚଢ଼ିଥିବା କୃତିଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଢେଙ୍କାନାଳ ଗନ୍ଦିଆ ତେନ୍ତୁଳିଆ ଗାଁର ଚାଷୀ ପ୍ରସନ୍ନ ଖିଲାରଙ୍କ ପୁଅ ପାର୍ଥ ସାରଥୀ। ଯୁକ୍ତ ଦୁଇ ବିଜ୍ଞାନରେ 600ରୁ ମୋଟ 598 ମାର୍କ ହାସଲ କରି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁଅର ସଫଳତାରେ ଖୁସିରେ ଆତ୍ମହରା ପୁରା ପରିବାର ଓ ସମ୍ପର୍କୀୟ। ସବୁଠୁ ବଡ଼ କଥା ହେଉଛି, ଭଲ ମାର୍କ ରଖିଥିବା ଅନ୍ୟମାନେ ଡାକ୍ତର, ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଥିବା ବେଳେ ଭଲ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛନ୍ତି ପାର୍ଥ।
ଫାଷ୍ଟ ଆମ ପ୍ରିନ୍ସିପାଲ ସାର୍, ସବୁ ଟିଚିଂ ମାନେ ଟିଚର୍ସ ମାନେ, ସବୁ ନନ୍ ଟିଚିଂ ଷ୍ଟାଫ୍, ଅପା ଭାଇମାନେ ଆଉ ମୋ ସାଙ୍ଗମାନେ, ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। ନିହାତି ସାର୍, ଯେକୌଣସି ପିଲା ହଉ, ସାର୍ମାନଙ୍କର ବହୁତ ସପୋର୍ଟ ଥାଏ। ମାନେ ପୁରା ଗ୍ରାଉଣ୍ଡ ଲେବୁଲରୁ ପିଲାକୁ ନେଇକି କେମିତି ଉପରକୁ ଉଠେଇବା।
ଅର୍ପିତା ରାଉତ କଟକ ନିଆଳିର ଚାଷୀ ପ୍ରସନ୍ନ ରାଉତ ଏବଂ ସୁଜ୍ଞାନୀ ଜେନାଙ୍କ ଝିଅ। ଯୁକ୍ତ ଦୁଇ ବିଜ୍ଞାନରେ 531 ନମ୍ବର ରଖି ନିଆଳି ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଏଆଇ ବୈଜ୍ଞାନିକ ଭାବରେ କ୍ୟାରିୟର ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଅର୍ପିତା। କିନ୍ତୁ ଏଇଠି ପହଞ୍ଚିବାକୁ ତାଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼ିନି। ବାପା ଜଣେ ଚାଷୀ ହୋଇଥିଲେ ବି କଠିନ ପରିଶ୍ରମ କରି ଏତେ ବଡ଼ ଗୌରବ ଆଣିଛନ୍ତି ଅର୍ପିତା।
ମୋର ଲକ୍ଷ୍ୟ ଅଛି, ମୁଁ ଟିକେ ଇଣ୍ଟରେଷ୍ଟ ଅଛି ଡେଟା ସାଇନ୍ସ ଆଉ କମ୍ପ୍ୟୁଟର ସାଇନ୍ସ, ସ୍ପେଶାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପଢ଼ିବା ପାଇଁକି ମୁଁ ଇଣ୍ଟରେଷ୍ଟେଡ଼ ଅଛି। ମୁଁ ଏବେ କରେଣ୍ଟଲି ନିଟ୍ ପାଇଁକି ପ୍ରିପେୟାର ହେଉଛି ଅନଲାଇନ୍ ଥ୍ରୁ। ଦେଖାଯାଉ ଆଗକୁ କ'ଣ ହେଉଛି।
କେନ୍ଦ୍ରାପଡ଼ା ରାଜକନିକା କଣ୍ଟାଡିଆ ଗାଁର ଜଗନ୍ନାଥ ଶର୍ମା ଓ ମମତା ଶର୍ମାଙ୍କ ଝିଅ ମୋନାଲି ଶର୍ମା 596 ନମ୍ବର ରଖି ରାଜକନିକା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଥିବା ଏହି ଛାତ୍ରୀ ଜଣକ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ବାପା ଘରୋଇ କମ୍ପାନୀରେ ଚାକିରି କରି ସ୍ୱଳ୍ପ ଦରମାରେ ପରିବାର ଚଳାଉଥିବା ବେଳେ ଭବିଷ୍ୟତରେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ମୋନାଲି।
ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଅଧିକ ମାର୍କ ଆସିଛି।
କେତେ ଏକ୍ସପେକ୍ଟ କରିଥିଲେ, କେତେ ଆସିଛି?
580 ପାଖାପାଖି ମୁଁ କାଉଣ୍ଟ କରିଥିଲି, କିନ୍ତୁ 596 ଆସିଛି।
କେତେ?
99.3। ଆଉ ବହୁତ ଖୁସି ଅଛି।
କେବଳ ଏହି ତିନି ଜଣ ନୁହେଁ, କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ଫଳରେ ଅନେକ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ସଫଳତା ହାସଲ କରି ନିଜର ତଥା ନିଜ ପରିବାର ଓ ପଢ଼ିଥିବା ଶିକ୍ଷାନୁଷ୍ଠାନମାନଙ୍କର ମାନ ବଢ଼ାଇଛନ୍ତି। କଟକ ନିଆଳିରୁ ପ୍ରତାପ ମଲ୍ଲିକ, କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳ ଏବଂ ଢେଙ୍କାନାଳରୁ ଅମ୍ବିକା ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।